ବାରିପଦା ଟାଉନ ଥାନାର ଆଉ ଏକ ବଡ଼ ସଫଳତା। ସୂଚନା ଅନୁସାରେ, ବାହାର ଜିଲ୍ଲାରୁ ଆସି ଚାରି ଦୁର୍ବୃତ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଦୃଶ୍ୟମାନ ଅଭିଯୋଗ ହୋଇଆସୁଥିଲା। ଏହାକୁ ଗୁରୁତ୍ୱର ନେଇ ବାରିପଦା ଟାଉନ ଥାନା ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ତେବେ ବାରିପଦା ଟାଉନ ଆଇଆଇସିଙ୍କ ଦୃଷ୍ଟି ଆଣିଥିଲେ ଜଣେ ବାରିପଦା ସହରର ମହିଳା। ସେ ବ୍ୟାଙ୍କରୁ ଟଙ୍କା ଉଠାଇ ବାରିପଦା ଟାଉନ ଭିତରେ ଜିନିଷ କିଣିବା ପାଇଁ ଗୋଟିଏ ଜାଗାରେ ଗାଡ଼ି ରଖିଥିଲେ। ତେବେ ଏହି ଡକାୟତମାନେ ମହିଳା ଜଣଙ୍କୁ ନଜର ରଖି ତାଙ୍କ ପଛରେ ପଛରେ ଆସିଥିଲେ। ଶେଷରେ ତାଙ୍କ ଗାଡ଼ିର ଡିକି ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। କିନ୍ତୁ ନଜର ରଖିଥିଲା ସିସିଟିଭି କ୍ୟାମେରା ଆଉ ମିଳିଥିଲା ଟାଉନ ଥାନାକୁ ବଡ଼ ସଫଳତା। ବାରିପଦା ବୀରେନ୍ଦ୍ର ସେନାପତିଙ୍କ ଟିମ୍ ବାରିପଦା ସହର ଭିତରେ ନଜର ରଖିଥିଲେ ଏହି ଚାରି ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କ ଉପରେ, ଆଉ ଜାଲରେ ପଡ଼ିଥିଲେ ଏହି ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ସେମାନଙ୍କ ଭିତରୁ ଦୁଇ ଜଣ ନାବାଳକ। ଏମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ ଅଞ୍ଚଳରେ ଗିରଫ କରାଯାଇଥିଲା। ଏମାନଙ୍କ ପାଖରୁ ଟଙ୍କା, ରୂପା, ମୋବାଇଲ ଓ ଡିକି ଭଙ୍ଗା ଯନ୍ତ୍ର ଜବତ କରିଛି ଟାଉନ ଥାନା ପୋଲିସ। ଏମାନେ ହେଲେ ଯାଜପୁର ଜିଲ୍ଲାର ବାସିନ୍ଦା। ଏମାନେ ଦୀର୍ଘ ଦିନରୁ ବିଭିନ୍ନ ଜିଲ୍ଲାରେ ଚୋରି କରୁଥିବା ଅଲଗା ଅଲଗା ଥାନାରେ ମଧ୍ୟ କେସ୍ ରହିଛି। ଆଜି ବାରିପଦା ସଦର ଏସ୍ଡିପିଓ ଏକ ପ୍ରେସ୍ ବିବୃତ୍ତିରେ ଗଣମାଧ୍ୟମକୁ ଏହା ଜଣାଇଛନ୍ତି।
ଗତ 10 ତାରିଖରେ ଲକ୍ଷ୍ମୀମଣି ସିଂ ନାମକ ଜଣେ ମହିଳା ବାରିପଦା ଟାଉନ ଥାନାରେ ରିପୋର୍ଟ କରିଥିଲେ। ସେ ତଖତପୁର ବ୍ରାଞ୍ଚରୁ 3 ଲକ୍ଷ ଟଙ୍କା ଉଠେଇ ସ୍କୁଟିରେ ନେଉଥିଲେ। ସେ ସମୟରେ ସେ ଲାଲବଜାରରେ କିଛି କାମ ପାଇଁ ସ୍କୁଟି ରଖିଥିଲେ। ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କର ଡିକି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ 140 ନମ୍ବର କେସ୍ ରୁଜୁ ହେଇଥିଲା। ଆଉ ଇନଭେଷ୍ଟିଗେସନ ସମୟରେ ପାଖରେ ଥିବା ସିସିଟିଭି ଆମେ ଯାଞ୍ଚ କରିଥିଲୁ। ଆଉ ସିସିଟିଭିରୁ ଯାହା ଜଣା, ମାନେ ଆମେ ଚାରି ଜଣ ଆକ୍ୟୁଜକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ ଆଉ ସେମାନଙ୍କୁ ବିଭିନ୍ନ ଜାଗାରୁ ଆମେ ଅଟକ ରଖିଥିଲୁ। ଆଉ ତାଙ୍କୁ ପଚରାଉଚରା ସମୟରେ ସେମାନେ କନଫେସ୍ କରିଥିଲେ ବାରିପଦା ଟାଉନ ଥାନାରେ ଦୁଇଟି କେସ୍ ଆଉ ଆମର ରାଇରଙ୍ଗପୁରରେ ତିନିଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ପ୍ରାୟତଃ ଆମର ବ୍ୟାଙ୍କରେ ଯାଇକି କ୍ୟାସ୍ କାଉଣ୍ଟର ପାଖରେ ନଜର ରଖୁଥିଲେ। ଯେଉଁମାନେ ଅଧିକା ପଇସା ଉଠାଉଥିଲେ ତାଙ୍କୁ ନଜର ରଖୁଥିଲେ ଆଉ ତାଙ୍କୁ ଫଲୋ ବି କରୁଥିଲେ। ଆଉ ଯେତେବେଳେ ତାଙ୍କର ଗାଡ଼ି ଚଲାଇଲା ବେଳେ ହଉ କିମ୍ବା କୌଣସି କାମରେ ଗାଡ଼ି ରଖି ଦୋକାନକୁ ଗଲାବେଳେ ହଉ, ଯେତେବେଳେ ତାଙ୍କ ଧ୍ୟାନ ହଟୁଥିଲା, ସେଇ ସମୟରେ ମାନେ ତାଙ୍କର ଡିକି ଭାଙ୍ଗିବା ଯନ୍ତ୍ର କିମ୍ବା ତାଙ୍କୁ ଝାମ୍ପି ପଇସା ନେଉଥିଲେ। ତାଙ୍କଠୁ ଆମେ ଦୁଇଟି ଡିକି ଭାଙ୍ଗିବା ଯନ୍ତ୍ର, ପାଖାପାଖି 12,000 ଟଙ୍କା ଆଉ ଦୁଇଟି ମୋଟର ସାଇକେଲ, ଗୋଟେ ସିଲଭର ଚେନ୍, ଗୋଟେ ମଙ୍ଗଳସୂତ୍ର, ଦୁଇଟି ସିଲଭର ବ୍ରେସଲେଟ୍ ଜବତ କରାହେଇଛି। ଚାରି ଜଣ ମଧ୍ୟରୁ ଦୁଇ ଜଣ ନାବାଳକ ଅଛନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଉ ଅନ୍ୟ ଦୁଇ ଜଣଙ୍କୁ ପ୍ରପର ପ୍ରୋସିଜର ଫଲୋ କରି କୋର୍ଟ ହାଜର କରାଯିବ।
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।